ପ୍ରଶ୍ନ ପଚାରୁଛନ୍ତି, ଭାଇ ତମ ବେବି କେବେ ଆସିବ? ଆକ୍ଚୁଆଲି ବେବି ବହୁତ ଜଲ୍ଦି ଆସୁଛି। କି ଭାଇ, ତମ ୟୁଟ୍ୟୁବରୁ କେତେ ଟଙ୍କା ଇନକମ୍ କରୁଛ? ଯେଉଁ ଲୋକ ବହୁତ ଜଣ କୁହନ୍ତି, ଭାଇ ତମ ଲକ୍ଷ ଲକ୍ଷ ଟଙ୍କା ୟୁଟ୍ୟୁବ ଇନକମ୍ କରୁଛ। ଭାଇ, ବିଲିଭ୍ କରିବନି। ଲକ୍ଷ୍ମୀଙ୍କର ତମ ଆଗରୁ କିଏ ବିଏ ଥିଲା ନା? ଆଉ ସରୋଜ ଭାଇଙ୍କର ତମର ବିଏ ତମ ଆଗରୁ କିଏ ଜିଏଫ୍ ଥିଲା ନା?
କିଏ ଥିଲା? ତମର ଥିଲା କି?
ମୋର ଭାଇ, ଆପଣ କ'ଣ ପାଇଁ କାର୍ ଆଣୁନାହାନ୍ତି? ଆଉ ଭାଉଜଙ୍କ ଘର କେଉଁଠି? ଆକ୍ଚୁଆଲି ମୁଁ କାର୍ ଦେଇ କେମିତି ଡେଥ୍ ହେଲା, ତାଙ୍କର ବେବି ଅଛନ୍ତି କି ନାହିଁ? କେମିତି ହେଲା କହୁନୁ? ସେ ଦେଇ କଥା କହିଲା ବେଳେ ତା ମନେ ପଡ଼ିଯାଉଛି ଦେଇଙ୍କ କଥା। ତ ତାଙ୍କର ଛୁଆ କଥା ମୁଁ କହିବି। ହଁ ଭାଇ, ବଡ଼ ଭାଇଙ୍କ ମ୍ୟାରେଜ୍ କେବେ ହେବ? ଆକ୍ଚୁଆଲି ସତ କଥା କହିତେ ଗଲେ ବହୁତ ଶୀଘ୍ର ହେବ ଝିଅ ଦେଖ। ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟ କରିବାର ଖାଲି ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟି ପୁରା ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣ କରୁନାହାନ୍ତି, କହିଲା ପରେ ଯାଇ କରୁଛନ୍ତି, ତ କରିଦେବେ। ତ ଚାଲନ୍ତୁ, ଆପଣଙ୍କ ଫେଭରେଟ୍ ଯାହାକି କ୍ୟୁଏନ୍ଏ ଭିଡ଼ିଓ ତ ଆଜି ଆପଣଙ୍କ ପାଇଁ ନେଇ ଆସୁଛୁ। ତ ବହୁତ ସାରା ଆପଣଙ୍କ ଥରେ କ୍ୱେଶ୍ଚନ୍ ଥିଲା, ତ ଆଜି ଆମେ ତାର ସବୁ ଆନ୍ସର୍ ଦେବୁ। ତ ବହୁତ ମାନେ ବହୁତ ସାରା କ୍ୱେଶ୍ଚନ୍ ପଚାରିଥିଲେ, ବହୁତ ସାରା, ଆଉ ଯେଉଁମାନଙ୍କର ଆନ୍ସର୍ ନେଇପାରୁନାହିଁ ସେଥିପାଇଁ ସରି। ତ ଏମିତି ଲେଖିଛନ୍ତି, ଭାଇ ଆମେ କ୍ୱେଶ୍ଚନ୍ ପଚାରୁଛୁ କିନ୍ତୁ ଆମେ ରିପ୍ଲାଏ ଦେଉନ, ସେଟା କିଛି ରିପ୍ଲାଏ ଦେଉନ। ଆକ୍ଚୁଆଲି ବହୁତ ସାରା ସେମ୍ କ୍ୱେଶ୍ଚନ୍ ହେଇଯାଉଛି, ତ ସେଥିପାଇଁ ଯାହାର ହଉ ଜଣଙ୍କର ଉଠେଇତେ ପଡ଼ୁଛି। ତ ସେଥିପାଇଁ ସରି, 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 କ୍ଷମା କରିଦେବେ ସେଥିପାଇଁ। ତ ବେଶୀ ଲେଟ୍ କରିବାନି, ତ ଚାଲନ୍ତୁ। ଭାଇ, ଆପଣଙ୍କ ଘର ପାଖରୁ ସମୁଦ୍ର କେତେ ବାଟ? ବିଲିଭ୍ କରିନି, ଏଇ ଆଖି ଆଗରେ ମୁଁ ଆପଣ ବୁଲେଇ ଦେଇ ଦେଖେଇଦେବି ଭାବୁଛି। ଦେଖି ନିଅନ୍ତୁ କେତେ ବାଟ। ହେ ଦେଖ, ଏଇ ସମୁଦ୍ର ଦେଖ, ମାନେ ପୁରା ପାଖରେ, ପୁରା ଏଇଠି ଜଷ୍ଟ, ମାନେ କେତେ ଏଇଠୁ 50 ମିଟର 60 ମିଟର ହବ, ସେତିକି ହବ, ଆଉ କେତେ। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଉପରକୁ ଯିବା। ସଞ୍ଜୀବ ଲେଖିଛନ୍ତି, ଜେଜେମା କାହିଁକି ଅଲଗା ରହୁଛନ୍ତି? ଦେଖ, ଜେଜେମା ଅଲଗା ରହୁନାହାନ୍ତି। ଆକ୍ଚୁଆଲି ଦେଖ, କକାଙ୍କ ଘର ସେଇଠି, ତ ରୁମ୍ କିନ୍ତୁ ବହୁତ ଅଛି। ତ ଜେଜେମା ତାର ଗୋଟେ ରୁମ୍ରେ ଶୋଉଛି, ଇ କକା ହେରିକା ତାର ଅଲଗା ରୁମ୍ରେ ଶୋଉଛନ୍ତି। ପୁଣି ଅଲଗା କ'ଣ, ସବୁ ସାଙ୍ଗରେ। ତ ଚାଲନ୍ତୁ ପୁଣି ଆଉ ଗୋଟେ ନେକ୍ସଟ କ୍ୱେଶ୍ଚନ୍ ଉପରେ ଯିବା। ସିଲି ଲେଖିଛନ୍ତି, ତମ ବଡ଼ ବାବା ଆଉ ମାଙ୍କ ଲଭ୍ ଷ୍ଟୋରି ପାର୍ଟ 2 କେବେ କହିବ? ଆକ୍ଚୁଆଲି ବହୁତ ଜଲ୍ଦି ଆସିବ। ବହୁତ ଜଣ ବି ମାନେ କମେଣ୍ଟ ବି କଲେଣି, ଭାଇ ତାପରେ କ'ଣ ହେଲା ମାଙ୍କର ଲଭ୍ ଷ୍ଟୋରି, ମାନେ ବାହା ହେଇସାରିଲା ପରେ କେମିତି କ'ଣ ଷ୍ଟ୍ରଗଲ୍ କଲେ, ଆମେ କେମିତି ବଡ଼ ହେଲୁ। ବହୁତ କିଛି ଲଭ୍ ଷ୍ଟୋରି ଅଛି ବାପା ମାଙ୍କର। ଆପଣ ବି ଶୁଣିଲେ ବି କାନ୍ଦି ପକେଇବେ, ଏମିତି ମୋ ମା ହେରି ଷ୍ଟ୍ରଗଲ୍ କରିକି ଆମକୁ ବଡ଼ କରିଛନ୍ତି। ତ ବହୁତ କିଛି ଅଛି କଥା ଆପଣଙ୍କୁ ମୁଁ ଜଣେଇବି। ତ ଲଭ୍ ଷ୍ଟୋରି ପାର୍ଟ 2ରେ ସେଟା ଜାଣିପାରିବେ ଆପଣ। ତ ଚାଲନ୍ତୁ, ଲେଟ୍ କରିବାନି, ଆଜି ଜଲ୍ଦି ଜଲ୍ଦି ସାରିତେ ପଡ଼େ, କାହିଁକିନା ବହୁତ ସାରା କ୍ୱେଶ୍ଚନ୍ ଅଛି। ତା କୁଇନ୍ ପ୍ରୀତି।
ଭାଇ ଭାଉଜଙ୍କ ସହ ଫାଷ୍ଟ ଦେଖା କୋଉଠି ହେଇଥିଲା?
ଭାଇ ଭାଉଜଙ୍କ ସହ କୋଉଠି ଫାଷ୍ଟ ଦେଖା ହେଇଥିଲା?
ସାଇ ମନ୍ଦିର।
ସାଇ ମନ୍ଦିରରେ। ଆକ୍ଚୁଆଲି ସାଇବାବା ମନ୍ଦିରରେ ଦେଖା ହେଇଥିଲା, ଯୋଉକି ଭଦ୍ରକରେ। ଭଦ୍ରକରୁ ସେଠି କେତେ ବାଟ ହବ? 2-4 କିଲୋମିଟର ହବ। ହଁ, ସେଇଠି ଦେଖା ହେଇଥିଲା। ଆଉ ଆକ୍ଚୁଆଲି ସତ କଥା, ମାନେ ଭଦ୍ରକରୁ ଜଷ୍ଟ ଆଉ ଟିକେ ସିଧା ଆଗକୁ ପଳେଇ, ସେଟା କ'ଣ ଜାଗାଟା ନା କିସ ମନ୍ଦିରଟା?
ମୁଁ ଜାଣିନି।
କହୁନୁ।
ମୁଁ
ଆକ୍ଚୁଆଲି ମୁଁ ଜାଣିନି ସତରେ ସେ ମନ୍ଦିରଟା କେଇଠି। ଲକ୍ଷ୍ମୀ ଜାଣିଛି, ତୁ କହୁନାହିଁ କେଇଠି କହୁନୁ।
ଭଦ୍ରକରେ ପରା।
ହଁ, ଭଦ୍ରକରେ। ସେ ଭଦ୍ରକ କ'ଣ ସେ ସାଇ ମନ୍ଦିର ନାଁଟା କ'ଣ?
ନଳାଙ୍ଗ ସାଇ ମନ୍ଦିର।
ହଁ, ସେଇ ନଳାଙ୍ଗ ସାଇ ମନ୍ଦିର ଦେଖା ହେଇଥିଲା। ତ ଚାଲନ୍ତୁ ମୁଁ ନେକ୍ସଟ କ୍ୱେଶ୍ଚନ ଉପରକୁ ଯିବା। ସୌଭାଗ୍ୟ ଲେଖିଛନ୍ତି, ଲକ୍ଷ୍ମୀଙ୍କର ତମ ଆଗରୁ କିଏ ବିଏ ଥିଲା ନା? ଆଉ ସରୋଜ ଭାଇଙ୍କର ତମର ବିଏ ତମ ଆଗରୁ କିଏ ଜିଏଫ୍ ଥିଲା ନା?
କିଏ ଥିଲା? ତମର ଥିଲା କି?
ମୋର ବିଲିଭ୍ କରିବେନି, 50 ଟଙ୍କା ତ ଥିଲା।
ମୋର 70ଟା।
ତାହେଲେ ହିସାବ କରିଦିଅ, 50 70 କେତେ ହେଲା? ଗୋଟେ ମ୍ୟାଥରେ ଟିକେ କମ୍ ତ, ସେଥିପାଇଁ ମୁଁ ଜାଣିନି କେତେଟା।
120।
ହଁ, 100 200ଟା ତ ଥିଲେ। ହଁ, ଆକ୍ଚୁଆଲି ସତ କଥା କହିତେ ଗଲେ ଦେଖ, ସମସ୍ତଙ୍କ ପଛରେ ଝିଅ ଛୁଆ ପଡ଼ନ୍ତି, ସମସ୍ତଙ୍କ ପୁଅ ଛୁଆଙ୍କ ପଛରେ ଝିଅ ଛୁଆ ପଡ଼ନ୍ତି, ଆଉ ଝିଅ ଛୁଆଙ୍କ ପଛରେ ପଡ଼ନ୍ତି ସମସ୍ତେ। ତ ମୋ ପଛରେ ଏମିତି ପଡ଼ୁଥିଲେ, କିନ୍ତୁ ଭାଉ ଦଉଥିଲିନି କାରିକି।
ମତେ ଦେଲ ତ।
ହଁ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଉପରେ ଯିବା। ତ ଭାଇ ଭାଉଜ କ'ଣ ପଢ଼ିଛନ୍ତି, ଆଗକୁ କଣ୍ଟିନ୍ୟୁ କରିବେ କି ନାହିଁ? ତ ଲକ୍ଷ୍ମୀ ଆମର କ'ଣ ପଢ଼ିଛ କହୁନୁ ଲକ୍ଷ୍ମୀ?
ଅଙ୍ଗନବାଡ଼ି।
ଲକ୍ଷ୍ମୀ 10 କ୍ଲାସ୍ରେ ଫେଲ୍ ହେଇଥିଲା, ତ ଆଉ ସେ ସେଇଦିନ ପଢ଼ୁନି।
10 କ୍ଲାସରେ ଫେଲ୍ ହେଲି, +2ରେ ଫେଲ୍ ହେଲି, +3ରେ ବି ଫେଲ୍ ହେଇ
ପଳେଇ ଆଇଲା। ଆକ୍ଚୁଆଲି ଏମିତି କିଛି ନାହିଁ, ସେ ଗ୍ରାଜୁଏସନ୍ କରୁଥିଲା, ତ ଲାଷ୍ଟ ଇୟର୍ ଥିଲା, ସେ ପଳେଇ ଆସିଥିଲା, ଆଉ ତାପରେ ବସ୍ ସରିଗଲା ତାର। ତ ଗାଇସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଉପରକୁ ଯିବା। ତ ଜଣେ ଲେଖିଛନ୍ତି, ତମ ୟୁଟ୍ୟୁବ୍ର ଜର୍ଣ୍ଣି କେତେ ଇୟର୍ ହେବ ଆଣ୍ଡ ତମ ମ୍ୟାରେଜ୍ କେତେ ଇୟର୍? ଆକ୍ଚୁଆଲି ଆମ ୟୁଟ୍ୟୁବ୍ ଜର୍ଣ୍ଣି ହେଉଛି ନିହାତି 10 ମାସ ହେଇଗଲାଣି, ମାନେ ବର୍ଷେ ପାଖାପାଖି ହେଇଗଲାଣି। ଆଉ ମୋ ବାହାଘର ନିହାତି ବର୍ଷେ 3-4 ମାସ ହେବ।
ଏଇଆ ହବ ଆଉ।
ଦେଢ଼ ବର୍ଷ।
ଦେଢ଼ ବର୍ଷ ପାଖାପାଖି ଆଉ। ତ ଚାଲନ୍ତୁ ପୁଣି ନେକ୍ସଟ କ୍ୱେଶ୍ଚନ୍ ଉପରକୁ ଯିବା। ଲେଖିଛନ୍ତି ଶଙ୍କର, ଲେଖିଛନ୍ତି, ଦିଦି ଆପଣ ପାଠ ଆଉ ପଢ଼ୁନାହାନ୍ତି କ'ଣ ପାଇଁ? କ'ଣ ପାଇଁ ପାଠ ପଢ଼ୁନି?
ମତେ ପାଠ ଆସେନି, ମୁଁ ମେଟ୍ରିକ ଫେଲ୍।
ଆକ୍ଚୁଆଲି ସେମିତି କିଛି ନୁହେଁ। ତ ଜାଣିଥିବେ, ଘର ସଂସାର କରିସାରିଲା ପରେ ଆଉ ସେସବୁ ଟାଇମ୍ ମିଳୁନାହିଁ। ତ ଆଉ ପାଠ ପଢ଼ିକି କ'ଣ କରିବ ପାଠ ପଢ଼ିକି?
ପାଠ ପଢିବାକୁ ତମର ଇଚ୍ଛା ନାହିଁ।
ତାର ଆକ୍ଚୁଆଲି ଇଚ୍ଛା ହିଁ ନାହିଁ ଆଉ ପାଠ।
ମୋର ଇଚ୍ଛା ନଛି, ତମର ଇଚ୍ଛା ନାହିଁ।
ମୋର ଇଚ୍ଛା ଦେଇ କ'ଣ ଅଛି? ଆକ୍ଚୁଆଲି ଟାଇମ୍ କେତେବେଳେ ପାଠ ପଢ଼ିତେ ଆଉ ଟାଇମ୍ ନାହିଁ। ଜାଣିଥିବେ, ଘର ସଂସାର କଲା ପରେ ସବୁଆଡ଼େ କାମ ରହୁଛି ଏଣେ, ସେଥିପାଇଁ ସେ ବି କରିନି, ଆଉ କ'ଣ ଅଛି। ତ ଚାଲନ୍ତୁ ମୁଁ ନେକ୍ସଟ କ୍ୱେଶ୍ଚନ୍ ଉପରକୁ ଯିବା। ମିଷ୍ଟର ବବୁଲ ଲେଖିଛନ୍ତି, ଭାଇ ଆପଣ କ'ଣ ପାଇଁ କାର୍ ଆଣୁନାହାନ୍ତି ଆଉ ଭାଉଜଙ୍କ ଘର କେଉଁଠି? ଆକ୍ଚୁଆଲି ମୁଁ କାର୍ କ'ଣ ପାଇଁ ଆଣୁନି?
ସେଇପରି ଗୋଟେ କାର ଅଛି।
ଦେଖୁନ ବାବୁ।
ସବୁବେଳେ ସ୍ୱପ୍ନ ଦେଖୁଛନ୍ତି।
ଆକ୍ଚୁଆଲି ଶୋଇଲା ବେଳେ ମୁଁ ରାତିରେ ଦେଖେ, କିନ୍ତୁ କାର୍ ଚଲାଏ ଆଉ ମୁଁ
କାର କାଇଁ ଆସେ ନା, ଆସେ ପୁରା ସ୍ୱପ୍ନରେ ତ ଆସୁଛି।
ସ୍ୱପ୍ନର କିନ୍ତୁ ଆସେ। ଆକ୍ଚୁଆଲି କାର୍ ନ ଆଣିବାର କାରଣ ଆକ୍ଚୁଆଲି ପଇସା ନାହିଁ, ସେଥିପାଇଁ ଆଣୁନାହିଁ। ବ୍ୟସ୍ତ ହୁଅନି, ଭଗବାନଙ୍କୁ ଡାକୁଛି, ସେ ବି ସ୍ୱପ୍ନ ପୂରଣ ହେବ। ସ୍ୱପ୍ନ ସବୁ କିଛି ଅଛି ମୋର, ତ ଭଗବାନ ଡାକୁଛି, ସେ ଚାହିଁଲେ ଅଟୋମେଟିକ୍ ସବୁ ପୂରଣ ହେବ। ତ ଆମେ ତ ପରିଶ୍ରମ କରିଚାଲିଛୁ, ତ ଦେଖିବା ଭଗବାନ କ'ଣ କରୁଛନ୍ତି, ସେ ବି ସ୍ୱପ୍ନ ଦିନେ ନା ଦିନ ପୂରଣ ହେବ। ଆଉ ଭାଉଜଙ୍କ ଘର କେଉଁଠି? ତାଙ୍କ ଘର ଭଦ୍ରକ। ତ ଚାଲନ୍ତୁ ପୁଣି ନେକ୍ସଟ କ୍ୱେଶ୍ଚନ୍ ଉପରକୁ ଯିବା। ରାକେଶ ଲେଖିଛନ୍ତି, ଭାଇ ତମେ କେରଳରେ କେଉଁ ଜବ୍ କରୁଥିଲ ଯେବେ ତମ ଭାଉଜଙ୍କୁ ଉଠେଇ ଆଣିଲ? ଭାଉଜଙ୍କ ଘର ଡିଷ୍ଟର୍ବାନ୍ସ।
କ'ଣ ହେଲା? ଡିଷ୍ଟର୍ବାନ୍ସ।
ଆକ୍ଚୁଆଲି ମୁଁ ଯେତେବେଳେ କେରଳରେ ଥିଲି, ଗୋଟେ ମେଡ଼ିକାଲ ଲାଇନ୍ରେ କାମ କରୁଥିଲି। ମୁଁ ଆଗରୁ ବି ଏ କଥାଟା ବି କହିଥିଲି, ଗୋଟେ ମେଡ଼ିକାଲ ଲାଇନ୍ରେ ଜବ୍ କରୁଥିଲି। ତ ସେଠି ମୁଁ ଛାଡ଼ି ଦେଇଥିଲିନି ସେତେବେଳେ ତାକୁ। ଯେତେବେଳେ ବାହା ହେଇଥିଲି, ତ ସେତେବେଳେ ମୁଁ କାମ କରୁଥିଲି। ତ ଲକ୍ଷ୍ମୀ ଘର ଟିକେ ଆକ୍ଚୁଆଲି ଡିଷ୍ଟର୍ବାନ୍ସ ହେଲା। କ'ଣ ମାନେ ଏମିତି ଟିକେ ଜାଣିଥିବେ, ଭଲ ପାଇଲେ ଟିକେ ଡିଷ୍ଟର୍ବାନ୍ସ ହୁଏ। ତ ସେମିତି କିଛି ଡିଷ୍ଟର୍ବାନ୍ସ ହେଇଥିଲା ସେତେବେଳେ।
ଘରେ ଖୋଜନ୍ତି ଗଭର୍ଣ୍ଣମେଣ୍ଟ ଜବ୍।
ଘରେ ଖୋଜନ୍ତି ଗଭର୍ଣ୍ଣମେଣ୍ଟ ଜବ୍।
ଆଉ ତମେ ତମର କରୁଥିଲ ପ୍ରାଇଭେଟ ଜବ୍।
ପ୍ରାଇଭେଟ୍ ଜବ୍। ତ ମୋର ଆକ୍ଚୁଆଲି ମୁଁ ମେଡ଼ିକାଲ ଲାଇନ୍ ଥିଲା, ସେଟା ପ୍ରାଇଭେଟ୍ ଥିଲା। ତ ସେଥିପାଇଁ ଟିକେ ଘରେ ଡିଷ୍ଟର୍ବାନ୍ସ ହୁଏ। ତ ଜାଣିଥିବେ ଲଭ୍ ମ୍ୟାରେଜ୍ର ଅବଭିୟସଲି କଥା, ଆଉ କ'ଣ କହିବି। ତ ଚାଲନ୍ତୁ ମୁଁ ନେକ୍ସଟ କ୍ୱେଶ୍ଚନ୍ ଉପରେ ଯିବା। ତାପରେ ଲେଖିବେ,
ଭାଇ ପ୍ଲିଜ ବ୍ଲଗ ଏଡିଟ୍ କେମିତି କରନ୍ତି କୁହନ୍ତୁ, ଆପଣଙ୍କ ଗାଁ ନେମ୍ କ'ଣ?
ଆକ୍ଚୁଆଲି ମୁଁ ବ୍ଲଗ୍ ଏଡ଼ିଟିଂ କରେ। ବହୁତ ସାରା ଭିଡ଼ିଓ ଏଡ଼ିଟିଂ ଆପ୍ ଅଛି, ଯେମିତି କାଇନ୍ ମାଷ୍ଟର, ଇନସର୍ଟ, VN, ଏମିତି ବହୁତ ସାରା ଏଡ଼ିଟିଂ ସଫ୍ଟୱେର୍ ଅଛି। ତ ଆପଣ ଯେଉଁଟା ଇଚ୍ଛା ସେଇଟାରେ ଏଡ଼ିଟିଂ କରିପାରିବେ। ମୁଁ ତ ଦୁଇ ରଙ୍ଗ ୟୁଜ୍ କରେ, କେତେବେଳେ ଇନସର୍ଟ, କେତେବେଳେ କାଇନ୍ ମାଷ୍ଟର, ଯେଉଁଟା ଯେତେବେଳେ ସୁବିଧା ହେଲା ସେଟା କରେ। ତ ଆଉ ଆପଣଙ୍କ ଗାଁ ନାଁ କ'ଣ? ସରି ଭଉଣୀ, ମୁଁ ସେ ଗାଁ ନାଁଟା କହିପାରିବିନି କାହିଁକି।
ବଟ୍ ବାଲେଶ୍ୱର।
ବଟ୍ ବାଲେଶ୍ୱର ଗୋପାଳପୁର ବାସ୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଉପରେ ଯିବା। ମାମାନି ଲେଖିଛନ୍ତି, ଭାଇ ତମ ଘର ବାଲେଶ୍ୱର କେଉଁଠି?
ପୁଣି ସେଇ କ୍ୱେଶ୍ଚନ୍।
ସେଇ କ୍ୱେଶ୍ଚନ୍, ଆମ ଗୋପାଳପୁର, ବାଲେଶ୍ୱର ଗୋପାଳପୁର। ଆଉ ଗାଁ ନାଁ, ପ୍ରପର୍ ଗାଁ ନାଁ କହିପାରିବିନି, କିନ୍ତୁ ବାଲେଶ୍ୱର ଗୋପାଳପୁର, ମାନେ ଗୋପାଳପୁର ଆମ ଘର କତିରୁ 5-10 କିଲୋମିଟର ବାଟ, ମାନେ ପାଖରେ। ଆଉ ମାର୍କେଟ ହେଉଛି ଆମର ସେଇଟା। ତ ଅବିନାଶ ଲେଖିଛନ୍ତି, ମୁଁ ତମର ସବୁ ବ୍ଲଗ୍ ଦେଖେ, ମୋର ଇଚ୍ଛା ହୁଏ ତମ ଫ୍ୟାମିଲିରେ ଟିକେ ମିଶିବା ପାଇଁ। ଆକ୍ଚୁଆଲି ଦେଖ, ଯେଉଁମାନେ ଆମ ବ୍ଲଗ୍ ଦେଖୁଛ, ସିଏ ହେଉଛନ୍ତି ଆମ ଫ୍ୟାମିଲି, ଆଉ ତାଠାରୁ ଆଉ ବଡ଼ କଥା କିଛି ନୁହେଁ। ତ ଆଉ ଫ୍ୟାମିଲି କ'ଣ, ତମେ ତ ଆମ ଫ୍ୟାମିଲି, ପୁଣି ଆଉ ଫ୍ୟାମିଲିରେ ମିଶିବାର କ'ଣ ଅଛି? ସବୁ ତ ଆମ ଭିଡ଼ିଓ ଯିଏ ଦେଖୁଛ, ସେଇ ହେଉଛି ଆମ ସହିତ ମିଶିବା ହେଉଛି ଭଳି ମୋତେ ଲାଗେ, କାହିଁକିନା ତମମାନଙ୍କ ଭଲ ପାଇବା ପାଇଁ ଆମେ ସବୁ କିଛି। ତ ଏମିତି ଭଲ ପାଇବା ରଖନ୍ତୁ। ଆଉ ଯାହା ହଉ, ଏତେ ସାରା ଭଲ ଭଲ କମେଣ୍ଟ ବି କରୁଛନ୍ତି, thank you so much ସେଥିପାଇଁ। ଆଉ କ'ଣ କହିବି, ନିହାତି କେତେବେଳେ ଦେଖା ହେବ ଆପଣଙ୍କ ସହିତ ଭାଇ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଉପରକୁ ଯିବା। ତ ଶୁଭଶ୍ରୀ ଲେଖିଛନ୍ତି, ସରୋଜ ଭାଇ, ତମ ଲକ୍ଷ୍ମୀ ଦିଦିଙ୍କୁ ତମେ କହୁନ, ତୁ କାହିଁକି କହୁଛ? ଶୁଭଶ୍ରୀ, ମୁଁ ଗୋଟେ କଥା କହିବି ଆପଣଙ୍କୁ କି ଦେଖ, ବହୁତ ଲୋକ ଅଛନ୍ତି କି କ୍ୟାମେରା ଆଗରେ ଦେଖେଇ ହୁଅନ୍ତି କି ତମେ ଲକ୍ଷ୍ମୀ ମାନେ ଏମିତି ଅଛନ୍ତି ସିରିୟସଲି, କିନ୍ତୁ ମୁଁ ସେଇଟା ମୋର ସେଇଟା ହୁଏନି। ଆକ୍ଚୁଆଲି ମୁଁ ଯାହା ଦେଖ, ଆପଣଙ୍କୁ ମୁଁ ଯାହା ବି ଦେଖାଏ, ଆମ ଘରେ ଯାହା ହୁଏ ସେଇଆ ହିଁ ଦେଖାଏ। ତା ବୋଲି ନୁହେଁ କି ମୁଁ କ୍ୟାମେରାରେ ଗୋଟେ କଥା କହିବି, କ୍ୟାମେରା ପଛରେ ଗୋଟେ କଥା କହିବି, ମୋର ସେଇଟା ସେମିତି ନୁହେଁ। ତ ଜାଣିଥିବେ, ମୁଁ ଯେମିତି ରିଏଲରେ ଯିଏ ମୋ ସହିତ ମିଶିଛନ୍ତି, ତ ତାଙ୍କ ସହିତ କେବେ ଆପଣ ଯଦି କଣ୍ଟାକ୍ଟ କରି କଥା ହେଇପାରିଲେ, ସେ ବି ତମକୁ କହିଦେବେ ସରୋଜ ଭାଇ ନେଚର କେମିତି।
କ୍ୟାମେରା ପଛରେ ଯେମିତି, କ୍ୟାମେରା
କ୍ୟାମେରା ପଛରେ ଯେମିତି, ମୁଁ ଲକ୍ଷ୍ମୀ ଯେମିତି ଡାକେ, ମାକୁ ସେମିତି ଡାକେ, ସେମିତି କ୍ୟାମେରା ଆଗରେ ବି ସେମିତି କୁହେ।
ଆମ ଘରେ ସମସ୍ତେ, କେହି ବି ସେମିତି ନୁହଁ କ୍ୟାମେରା ଆଗରେ ତମେ ଯେମିତି normally କଥା ହଉଥିବ, ସେମିତି ସେଇ time ରେ ହିଁ video
ତମେ କହିବି, ପଛରେ ତୁ ତାଙ୍କର କଥା କହିବି। ମୋର ସେମିତି କିଛି ବି ନୁହେଁ। ଆଉ ଲୋକ କୁହନ୍ତି, ଭାଇ ବହୁତ ଓଭର ଆକ୍ଟିଂ କରୁଛ, କିନ୍ତୁ ଦେଖ, ଆମ ସେମିତିକା ପରିବାର ବୋଲିକି ତ ଆପଣ ଯଦି ଭାବିବେ ଓଭର ଆକ୍ଟିଂ, ତ ଆମେ କ'ଣ କରିପାରିବୁ? ଆକ୍ଚୁଆଲି ଆମ ପରିବାରଟା ସେମିତି, ସମସ୍ତେ ଏମିତି ଆମେ କଥାବାର୍ତ୍ତା ହଉ ଆଉ ଏମିତି ହସି ମଜା କରୁ ଆମ ଘରେ।
ତ ଆପଣଙ୍କ ଇଚ୍ଛା ଯଦି।
ଜୀବନ ଆଉ କଣ ଅଛି?
କ'ଣ ଅଛି? ଆଜି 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 ହସୁଛେ, କାଲି ଖେଳୁଛେ, କାଲି କ'ଣ କାହାର କିସ ହେଇଯିବ ଏଟା କି ଜାଣିଛନ୍ତି?
ଏଇ ହସି ଖେଳିକି କଟେଇବା।
ତ କ'ଣ ଅଛି ସେଟାରେ? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ଲକି ବିଷୟ ଲେଖିଛନ୍ତି, ଦିଦି ଆପଣଙ୍କର ଦେଇ କେମିତି ଡେଥ୍ ହେଲା? ତାଙ୍କର ବେବି ଅଛନ୍ତି କି ନାହିଁ? କ'ଣ କହିବି ଦେଇଙ୍କ କଥା? ଦେଇଙ୍କ କଥା କେମିତି ହେଲା କହୁନୁ? ସେ ଦେଇ କଥା କହିଲା ବେଳେ ତା ମନେ ପଡ଼ିଯାଉଛି ଦେଇଙ୍କ କଥା। ତ ତାଙ୍କର ଛୁଆ କଥା ମୁଁ କହିବି। ହଁ, ତାଙ୍କର ଗୋଟେ ବେବି ଅଛି, ଝିଅଟେ ଅଛି, ଯାହାକି 4-5 ବର୍ଷର ହେବ। ଆଉ ଦେଇଙ୍କ କଥା କ'ଣ କହିବି ୟାର? ଆଉ ସେ ତାଙ୍କ ଭାଗ୍ୟ ନେଇକି ଆସିଥିଲେ, ଯେତିକି ଦିନ ସେ ରହିଲେ ଆମ ସହିତ, ତାପରେ ଚାଲିଗଲେ। ଆଉ କ'ଣ କହିବି? ଚାଲ, ଆକ୍ଚୁଆଲି ସେ କଥାଟା ନ କହିବାର କାରଣ, ମୁଁ କହିଥିଲି ବି ଥରେ ବ୍ଲଗରେ ବି, ତାଙ୍କ ଦେହ କିଛି ପ୍ରୋବ୍ଲେମ୍ ଥିଲା। ତ ଚାଲନ୍ତୁ, ଲକ୍ଷ୍ୟ ମୋର କାନ୍ଦିବା ପକେଇଲାଣି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ବୁଝିବା। ସେ କୁହା ବେଶୀ କଥା କହିବାନି। ତ ସରି, କ୍ଷମା କରିଦେବେ, ମୁଁ କହିଥିଲି ବୋଲି ତାଙ୍କ ଦେହ ଟିକେ ଖରାପ ଥିଲା, ତ ସେଥିପାଇଁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଉପରକୁ ଯିବା। ବେଷ୍ଟ ଷ୍ଟାଟସ୍ ଲେଖିଛନ୍ତି, ମେକର ଲେଖିଛନ୍ତି, ଝୁନା କ'ଣ ପଢ଼ୁଛନ୍ତି ଆଉ କେଉଁ କଲେଜରେ? ସେ ଆକ୍ଚୁଆଲି ଭଦ୍ରକ ଯେହେତୁ ତାଙ୍କ ଘର, ତ ଭଦ୍ରକ ସେଠି ତାଙ୍କ ସେ ପଢ଼ୁଛନ୍ତି ସେ କଲେଜରେ। ଆଉ ସେ କେଉଁ କ'ଣ ପଢ଼ୁଛନ୍ତି, କ'ଣ ପଢ଼ୁଛି?
+3 first year.
+3 first year ହେଲା ତାର, ମୁଁ ବି ଜାଣିନାହିଁ, ଦେଖିଛ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଉପରେ ଯିବା। କବିତା ପଣ୍ଡା ଲେଖିଛନ୍ତି, ତମ ସିଷ୍ଟର ନାହାନ୍ତି କି? ଆକ୍ଚୁଆଲି ସତ କଥା କହିବି, ମୋର ତ ନିଜର କେହି ସିଷ୍ଟର ନାହାନ୍ତି, ମାନେ ନିଜର। କିନ୍ତୁ ଏମିତି ମୋର ବହୁତ ମୋର ଭଉଣୀ ଅଛନ୍ତି, ଜାଣିଥିବେ, ମୁଁ ତାଙ୍କ ଘରକୁ ବି ଯାଏ। ତ ନିଜର କିନ୍ତୁ କେହି ନାହାନ୍ତି, ମାନେ ଆମେ ଦୁଇ ଭାଇ। ପ୍ରବୀଣ ଲେଖିଛନ୍ତି, ଭାଇ ତମ ଶାଳୀ ଝୁନା ମ୍ୟାରେଜକୁ ଆମକୁ ଡାକିବ ନା? ଆକ୍ଚୁଆଲି ଦେଖ, ସେ +3 ସେ ଫାଷ୍ଟ ଇୟର ହେଲା, ତ ସେ ଜାଣିଥିବେ ସେ କେତେ ଛୋଟ। ସେ ବଡ଼ ହେଇଯାଉ, ତାପରେ ବାହାଘର ସମସ୍ତଙ୍କୁ ଡାକିବି।
ତାର 18-19 ବର୍ଷ ହେଲା।
ତ ଗୋଟେ ବାହାଘର କରିବା ଗୋଟେ। ତାପରେ କିଶନ ଲେଖିଛନ୍ତି, ଭାଇ ବଡ଼ ଭାଇଙ୍କ ମ୍ୟାରେଜ କେବେ?
ଆଉ ତମେ କେବେ କାର ଆଣିବ?
ସବୁ ସେଇ ଗୋଟା କଥା। ଆଉ ସବୁ କେମିତି ଅଛନ୍ତି? God bless you, thank you. Actually ସମସ୍ତେ ଭଲ ଅଛୁ ଆମେ ଭାଇ। ଆଉ ଭାଇ ବଡ଼ ଭାଇଙ୍କ ମ୍ୟାରେଜ୍ କେବେ ହେବ? ଆକ୍ଚୁଆଲି ସତ କଥା କହିତେ ଗଲେ ବହୁତ ଶୀଘ୍ର ହେବ। ଝିଅ ଦେଖା ଚାଲିଛି, ତ ଫିକ୍ସ ହେଇଗଲା ପରେ ହେବ। ଆଉ ଯଦି ଆପଣ ନଜରରେ ଯଦି ଥିବ ଗୋଟେ ଭଲ ଝିଅ, ମୋ ସହିତ କଣ୍ଟାକ୍ଟ କରନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ମମତା ବିଶ୍ୱାଳ ଲେଖିଛନ୍ତି, ଭାଇ ଦିଦି ବାପା ମାଆଙ୍କ ଲଭ୍ ଷ୍ଟୋରି ପାର୍ଟ 2 କେବେ ଆସିବ? ଏଇଟା ଅଲରେଡ଼ି କହିଥିଲି ନା, ବହୁତ ଜଲ୍ଦି ଆସିବ, ବ୍ୟସ୍ତ ହୁଅନି। ତାପରେ ପ୍ରଜ୍ଞା ଲେଖିଛନ୍ତି, ମ୍ୟାକ୍ସକୁ କେତେ ମନ୍ଥ ହେଲାଣି? ମ୍ୟାକ୍ସକୁ 4ରୁ 5 ମାସ ହେବ। ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ଅବିନାଶ ଲେଖିଛନ୍ତି, ଝୁନା ଦିଦିଙ୍କ ବର୍ଥଡେକୁ ଯିବଟି ଭାଇ? ହଁ, ନିଶ୍ଚୟ ଯିବୁ, ଆମେ ଯାଉଛୁ ବି, ବହୁତ ଜଲ୍ଦି ଦେଖିପାରିବେ। ତ ଆହୁରି ବହୁତ ବହୁତ ଭଲ ଭିଡ଼ିଓ ଆସିବ, କାହିଁକିନା ରଟନ୍ତି କାଳୀ ପୂଜା ଅଛି, ତ ଆମେ ଯିବୁ। ତ ଦେଖିବେ ତ ଆପଣ, ଆଉ ଦେଖୁଥାନ୍ତୁ ଭିଡ଼ିଓ, ଜାଣିପାରିବେ। ତ ଚାଲନ୍ତୁ ପୁଣି ନେକ୍ସଟ କ୍ୱେଶ୍ଚନ୍ ଉପରକୁ ଯିବା। ସରୋଜ ଭାଇ, ଆପଣଙ୍କ ବାପା ମାନେ କେତେ ଭାଇ ଓ ସେମାନେ ମଧ୍ୟରୁ ବଡ଼ କିଏ? ଆଉ ଜେଜେମା
କହୁଛନ୍ତି ସିଏ ତମ ବାପା ମାଙ୍କର ତମ ବାପାର କ'ଣ
କ'ଣ ହେବ? କ'ଣ ହେବ? ଆକ୍ଚୁଆଲି ଜେଜେମା ଯିଏ ହେଉଛନ୍ତି, ସିଏ ହେଉଛି ବାପାଙ୍କ ମା ଆକ୍ଚୁଆଲି। ଆଉ ବାପାଙ୍କର ଯେଉଁ ମାନେ ବାପାଙ୍କର କେତେ ଭାଇ କେତେ ଭଉଣୀ, ଆକ୍ଚୁଆଲି ଆମ ଫ୍ୟାମିଲି ଟିକେ ବହୁତ ଲଙ୍ଗ ଫ୍ୟାମିଲି, ତ ଆପଣଙ୍କୁ ମୁଁ ବୁଝେଇ ପାରିବିନି। ଆକ୍ଚୁଆଲି ମୋ ଜେଜେବାପା ଦୁଇଟା ବାହା ହେଇଥିଲେ। ତ ମୋ ଯେଉଁ ବାପା ଯେଉଁ ହେଉଛନ୍ତି, ସିଏ ହେଉଛି ପ୍ରଥମ ମାଆର, ତ
ମାନେ ମା ଆଉ ବାବା ତାଙ୍କର ଗୋଟେ ଭଉଣୀ, ପିଇସୀ ମା ଅଛନ୍ତି, ହଁ।
ତାଙ୍କର ଗୋଟେ ଭଉଣୀ ତାଙ୍କର ଗୋଟେ ପିଇସୀ ମା ଅଛନ୍ତି। ମୋ ପିଇସୀ ମା ଗୋଟେ ଅଛନ୍ତି, ସେ ବହୁତ ଜଲ୍ଦି ଆସି ଆପଣ ଦେଖିବେ, ଆପଣ ଦେଖିନାହାନ୍ତି ତାଙ୍କୁ, କିନ୍ତୁ ସେ ତାଙ୍କ ଘର ହେଉଛି ଦୀଘା, ଯାହାକି ବେଙ୍ଗଲ। ତ ସେ ଆସିବେ, ବହୁତ ଜଲ୍ଦି ଦେଖିପାରିବେ ତାଙ୍କୁ। ଆଉ ଆକ୍ଚୁଆଲି ବାପା ମାନେ ବାପାଙ୍କର ଦୁଇ ଭାଇ, ଏବେ କହିଥିଲେ ତିନି ଜଣ, ସେ ତିନି ଜଣ ଆଉ ଭଉଣୀ ଗୋଟେ, ବାସ୍ ତାଙ୍କର ହେଉଛି ଏତିକି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଉପରେ ଯିବା। ଶୁଭଲକ୍ଷ୍ମୀ ଲେଖିଛନ୍ତି,
ଲକ୍ଷ୍ମୀ ଦିଦିଙ୍କର ମା ଏବେ କେମିତି ଅଛନ୍ତି?
ଦେହ
ଆଗ ଅପେକ୍ଷା ସେ ଏବେ ଠିକ ଅଛନ୍ତି ତ? ତାଙ୍କ ଦେହ କେମିତି ଅଛି?
ଆକ୍ଚୁଆଲି ବୋଉଙ୍କ ଦେହ ତ ଭଲ ଅଛି, ଆଉ ଯେମିତି ଦେଖିଲେ ଯେତେ ଯାହା ହେଲେ ଗୋଟେ ଝିଅ ସିଏ ହରାଇଛନ୍ତି, ଆଉ କ'ଣ କହିବି ଜାଣିଛି ଆଉ କହିବାନି ତ ଚାଲ।
ଯେତେ ଯାହା ହେଲେ ବି ଝିଅ ନା, ତ ସବୁବେଳେ ସିଏ ଆଉ ସେ କଥା ଆଗକୁ ବଢାନି। ସେ ଏବେ ବହୁତ ଦୁଃଖରେ ଅଛି, କେବେ ସେ ଭୁଲି ପାରିବନି।
ଦୁଃଖରେ ବି ଅଛି। କିନ୍ତୁ ବୋଉ କିନ୍ତୁ ଭଲରେ ଅଛନ୍ତି, ଦେହ ଭଲ ଅଛି। ତ କୁଇନି ପ୍ରୀତି ଲେଖିଛନ୍ତି, ସରୋଜ ଆଣ୍ଡ ଲକ୍ଷ୍ମୀ ଭାଉଜ, ତମ ଡ୍ରିମ୍ କ'ଣ? ଆକ୍ଚୁଆଲି ସତ କଥା କହିତେ ଗଲେ ମୋ ଡ୍ରିମ୍ ଯେ ମୁଁ ବହୁତ ଆଗକୁ ଯାଏ, ଆଉ ଆପଣଙ୍କ ପାଇଁ ଆମେ ସବୁ କିଛି କରିପାରିବୁ। ତ ଆପଣଙ୍କ ବିନା ଆମେ କିଛି ବି ନୁହେଁ। ତ ଆପଣ ଯଦି ଚାହିଁବେ, ମୁଁ ବହୁତ ଆଗକୁ ଯିବି। ମୁଁ ସେଇଟା ଖାଲି ଡ୍ରିମ୍ ଅଛି। ଯଦି ଆପଣଙ୍କ ଭଲ ପାଇଁ ଏମିତି ରହିବ ଆମ ଉପରେ, ଆମେ ବହୁତ ଆଗକୁ ଯିବୁ, ଆଉ ମୋ ଡ୍ରିମ୍ ସହିତ ସକ୍ସେସ୍ ହେବ ଦୁଇ ଜଣଙ୍କର, ସତ କଥା କହୁଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଉପରେ ଯିବା।
ତ ଡ୍ରିମ୍ ଗାର୍ଲ ପୂଜା ଲେଖିଛନ୍ତି, ସରୋଜ ଭାଇ, ତୁମ ବାପା ମାଆଙ୍କ ନାମ କ'ଣ? ପ୍ଲିଜ୍ ଭାଇ, ମୋ କ୍ୱେଶ୍ଚନର ଆନ୍ସର୍ ଦେବ। ଆଉ ତୁମ ମା ବହୁତ ହିଁ ଭଲ। Thank you so much. ଆଉ Actually ବାପା ମାଆଙ୍କ ନାଁ ହେଉଛି, ମାଆଙ୍କ ନାଁ ହେଉଛି ବେବି, ବାପାଙ୍କ ନାଁ ହେଉଛି ବାବୁ।
Thank you.
ନାଁ ଦେଖିଛ ନା, ଅଲଗା ପ୍ରକାର। ଆଉ ଭଲ ନାଁ ହେଉଛି ବାପାଙ୍କର କାର୍ତ୍ତିକ, ଆଉ ମାଆଙ୍କ ନାଁ ହେଉଛି ସଞ୍ଜୁଲତା। ତ ଚାଲନ୍ତୁ, ମୁଁ ନେକ୍ସଟ କ୍ୱେଶ୍ଚନ୍ ଯିବା। ତାପରେ ଶିଖ ଲେଖିଛନ୍ତି, ବଡ଼ ଭାଇଙ୍କ ମ୍ୟାରେଜ୍ କେବେ? ବହୁତ ଜଲ୍ଦି, ମୁଁ କହିଥିଲି ଝିଅ ଦେଖା ଚାଲିଛି, ତ ମିଳିଗଲା ପରେ ହେଇଯିବ। ଯଦି ଆପଣ ନଜର ଅଛି ତ ମୋତେ କଣ୍ଟାକ୍ଟ କରିବେ। ଆଉ ତ ଗାଇସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଉପରେ ଯିବା। ଆଉ ଏ କ୍ୱେଶ୍ଚନ୍ଟା ହେଉଛି ସମସ୍ତେ, ମାନେ 90% ଲୋକ ଗୋଟେ କ୍ୱେଶ୍ଚନ୍ ପଚାରୁଛନ୍ତି, ଭାଇ, ତମ ବେବି କେବେ ଆସିବ? ଆକ୍ଚୁଆଲି ବେବି ବହୁତ ଜଲ୍ଦି ଆସୁଛି, ଆଉ ଆପଣଙ୍କୁ ଖୁସି ଖବର ଦେବୁ, ମିଠା ଖାଇବେ। ଆକ୍ଚୁଆଲି ଗୋଟେ କଥା କହିବି, ଭାଇ ବାହା ହେଇନାହାନ୍ତି, ତ ସେଥିପାଇଁ ବେବି ଆସିନାହାନ୍ତି। ବହୁତ ଜଲ୍ଦି ଆସିବେ। ଆପଣ କାହିଁକି ଏମିତି ବ୍ୟସ୍ତ ହେଉଛନ୍ତି? ସେଇ ଗୋଟେ କ୍ୱେଶ୍ଚନ୍ ସବୁବେଳେ ପଚାରୁଛନ୍ତି, ତ ବ୍ୟସ୍ତ ହୁଅନ୍ତୁନି, ଆସିଲେ ନିଶ୍ଚୟ ଆପଣ ଜାଣିପାରିବେ। ତ ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍, ଯିଏକି ଲେଖିଛନ୍ତି କି ଭାଇ, ତମ ୟୁଟ୍ୟୁବରୁ କେତେ ଟଙ୍କା ଇନକମ୍ କରୁଛ? ଯେଉଁ ଲୋକ ବହୁତ ଜଣ କୁହନ୍ତି, ଭାଇ, ତମେ ଲକ୍ଷ ଲକ୍ଷ ଟଙ୍କା ୟୁଟ୍ୟୁବ୍ ଇନକମ୍ କରୁଛ। ଭାଇ, ବିଲିଭ୍ କରିବନି, ଏଇଟା ସବୁ ମିଛ କଥା। ଆମେ ସେତେ ବଡ଼ ନୁହେଁ କି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବା ମାସକୁ। ଆଉ ଯେତିକି ବି ଆସୁଛି, ଆଉ ତ ଡାଇରେକ୍ଟ ତ ମୁଁ ଖୋଲିକି କହିପାରିବିନି କେତେ କ'ଣ ଆସୁଛି। ଆଉ ଯେତିକି ବି ଆସୁଛି, ହଁ, ଘର ଚଳିଯିବ, ଖର୍ଚ୍ଚ ପାଣି ଉଠି ଯାଉଛି, ବସ୍ ସେତିକି ହେଉଛି କଥା। ସେମିତି କିଛି ଲକ୍ଷ ବକ୍ଷ କୋଟି କୋଟି ଟଙ୍କା ଆସୁନି, ଯାହାକି ମୁଣ୍ଡର ବହୁତ ଜଣଙ୍କର ଅଛି କି ଭାଇ, ବହୁତ ଟଙ୍କା ତମେ ଇନକମ୍ କରୁଛ, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛ। ସେମିତି କିଛି ବି ନୁହେଁ। ତ ମାନେ ଯେତିକି ଆଉଛି ବହୁତ ମାନେ ଚଳିଯାଉଛି, ଘର ଚଳିଯିବ, ବସ୍ ଏମିତି ହେଉଛି କଥା। ନର୍ମାଲ୍ ଯେମିତି ଗୋଟେ ଜବ୍ କଲେ ଇନକମ୍ ହୁଏ, ସେମିତି ବସ୍ ସେମିତି ହେଉଛି, ଆଉ କିଛି ନୁହେଁ। ତ ଚାଲନ୍ତୁ, ଆଜିର ସରିଗଲା କ୍ୱେଶ୍ଚନ୍। ତ ପୁଣି ଆଉ ପୁଣି ଦେଖା ପୁଣି ଆଉ କେତେବେଳେ ଯଦି କ୍ୟୁଏନ୍ଏ ଭିଡ଼ିଓ ଆସିବ ଭବିଷ୍ୟତରେ, ପୁଣି ଆପଣଙ୍କୁ ଯେଉଁ ଯାହା ଯାହା କ୍ୱେଶ୍ଚନ୍ ଥିବ ପୁଣି ପଚାରିବା, ମୁଁ ରିପ୍ଲାଏ ନିଶ୍ଚୟ ଦେବୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ଆଉ ବେଶୀ କିଛି କହିବିନି, ବହୁତ ବଡ଼ ଭିଡ଼ିଓ ହେଇଛି।
ଆଉ ଭିଡ଼ିଓଟାକୁ ଲାଇକ୍, ସେୟାର,
ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆଉ ଭିଡ଼ିଓ ଯଦି ପୁରା ଦେଖିନାହାନ୍ତି, ପୁରା ଦେଖିବେ, ଆଉ ଥରେ ଆଉ ଥରେ ପୁଣି ପୁରା ଦେଖିବେ, ହେଲା। ତ ଟାଟା, ନମସ୍କାର, ଜୟ ଜଗନ୍ନାଥ।